କୃଷ୍ଣ, କୋଉଠି ନବ?
ମୋ ମା ବୃଦ୍ଧାଶ୍ରମରେ ରହିବ। ଆରେ କାହିଁକି ତମେ ମନା କରୁଛ? ମତେ ବିଶ୍ୱାସ କର, ମୁଁ ଆଜି ଗରିବ ପ୍ରସାଦ ବୃଦ୍ଧାଶ୍ରମ ଯାଇଥିଲି। ସେଠି ନିଜ ଆଖିରେ ମୁଁ ଦେଖିକି ଆସିଛି। ସେଠି ମୋ ମା ଭଳି ଅନେକ ବୁଢ଼ା ବୁଢ଼ୀ ସୁଖରେ ଅଛନ୍ତି, ଶାନ୍ତିରେ ଅଛନ୍ତି। ତେଣୁ ମୁଁ ଚାହୁଁଛି ମୋ ମା ସେଠି ରହି ଅନ୍ତତଃ ପକ୍ଷେ ଶାନ୍ତିରେ ମରିବ।
ଯିବିନି।
ରଖ ରଖ ରଖ, ମୁଁ ଯାଉଛି ଯାଉଛି, ରଖ।
ମୁଁ ବୃଦ୍ଧାଶ୍ରମକୁ ଯିବିନି। ଏଇଠି ମରିବି, ଏଇଠି। କେଉଁଠୁ ମୋ ଶବଟା ତୋରି କାନ୍ଧରେ ବସାଇକି ଗଲେ ମୋ ଆତ୍ମାଟା ଶାନ୍ତି ପାଇଯିବ।
ଏ ମା, ତୁ ସେମିତି କହ, ମୁଁ ସହିପାରିବିନି, ମୋ ଛାତି ଫାଟିଯିବ। ଏ ଘରେ ସେ ରାକ୍ଷସମାନଙ୍କ ଅତ୍ୟାଚାର ତ କେତେ ଦିନ ସହିବୁ? ସେ ରାକ୍ଷସମାନଙ୍କ ସାଥିରେ ବଞ୍ଚିବାକୁ ଦେବେନି ମା, ମାରିଦେବେ ତତେ। ନା, ତୁ ଆଉ କାନ୍ଦିବୁନି, ତୁ ସୁଖରେ ରହିବୁ। ତତେ ମୁଁ ବୃଦ୍ଧାଶ୍ରମ ନେଇଯିବି ମା, ମୁଁ ତତେ ବୃଦ୍ଧା। ଆରେ ମୋ ମା ଭଳି ତମେ ବି ଅବୁଝା ହଉଛ। ତମେ କଣ କହୁଛ? ମୋ ମା ଭଲରେ ନ ରହୁ, ମୋ ମା ସବୁବେଳେ କାନ୍ଦୁ? ନା, ସେ ରାକ୍ଷସ ମୋ ମାକୁ ସାଥିରେ ବଞ୍ଚିବାକୁ ଦେବେନି। ନା, ମୁଁ ଭାବିଛି ନିଷ୍ପତ୍ତି ନେଇଛି ମାନେ ମୋ ମା ବୃଦ୍ଧାଶ୍ରମ ଯିବ। କିଛି ଚାଲ ମା, ତୋ ଭଲ ପାଇଁ ମୁଁ ତୋତେ ବୃଦ୍ଧାଶ୍ରମ ନେଇଯିବି। ଚାଲ ଚାଲ ମା, ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ।